ଦେଖନ୍ତୁ, ଯେଉଁ ଭିଡ଼ ହିଂସାର ଘଟଣାକୁ ଆଜି 8 ଦିନରେ ପୁରିଛି, 8 ଦିନ ହେଇଛି। ତେବେ ଏହି ହିଂସାର ଯେଉଁ ତଦନ୍ତ ଦାୟିତ୍ୱ ଏବେ ଏସ୍ପି ରାଜପ୍ରସାଦ କରୁଛନ୍ତି। ତେବେ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଗତକାଲି ଏସ୍ପି ଖୋଦ ଆଉ ଏସ୍ଡିପିଓଙ୍କ ସହିତ ସେ ଘଟଣାସ୍ଥଳକୁ ଯାଇଥିଲେ। ଆଉ ଯେଉଁ ସ୍ଥାନରେ ଯେଉଁ ଘଟଣା ଘଟିଥିଲା, ସେଇ ଜାଗାରେ ସେମାନେ ତନଖି କରିଥିଲେ ଏବଂ ସେହି ସମୟରେ ଗୋଟିଏ ସେଲଫୋନ୍ ବି ସେଠି ଉଦ୍ଧାର ହେଇଛି। ତେବେ ଏହି ସେଲଫୋନ୍ ପୀଡ଼ିତାଙ୍କର ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏହା ପାଇଁ ନେଇ ଏସ୍ପି ସ୍ପଷ୍ଟ କରିନାହାନ୍ତି। ତଥାପି ଏବେ ତଦନ୍ତକୁ ସେ ଜୋରଦାର କରାଯାଇଛି। ତା ଏଇ ବର୍ତ୍ତମାନ ଏବେ ଆରମ୍ଭ ହେଇଗଲାଣି, ଏବେ ରାଜନୀତି ମଧ୍ୟ ଆରମ୍ଭ ହେଇଗଲାଣି। ଆଜି ବିଜେପି ଟିମ୍ ସେଠାରେ ପହଞ୍ଚିବା ବେଳେ ସ୍ଥାନୀୟ ବିଧାୟକ ମଧ୍ୟ ସେ ମତ ରଖିଛନ୍ତି। ସେ ବି ଘଟଣାକୁ ନିନ୍ଦା କରିଛନ୍ତି। ତଥାପି ତଦନ୍ତର ପ୍ରକ୍ରିୟାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ଏଇ ଘଟଣାକୁ ଯଦି ଦେଖିବା, ତେବେ ଆଜି ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଉ ଆଜି ମଧ୍ୟ ଏସ୍ପି ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ ତ ଇଏ ଜିଲ୍ଲା ପୋଲିସ ପ୍ରଶାସନ ତ୍ୱରାନ୍ୱିତ କରିଛି ତଦନ୍ତକୁ। ଆଉ ଆଜି ମଧ୍ୟ ତଦନ୍ତର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ତେବେ ଘଟଣାର ଯେଉଁ ଅଭିଯୁକ୍ତମାନେ, ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ସେ ଗିରଫ କରିସାରିଛନ୍ତି। ଆହୁରି 8-10 ଜଣଙ୍କୁ ସେ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରୁଥିବା ଯାହା ଆଉ ଅନୁମାନ କରାଯାଉଛି। ଆଜି ମଧ୍ୟ ରାୟଗଡ଼ା ସେ ଘଟଣାସ୍ଥଳର ସ୍ଥାନକୁ ଯିବେ। ଆଉ କିଛି ଯେଉଁ ଆଖପାଖ ଯେଉଁ ଗାଁ ଅଛି, ସେ ଆଖପାଖ ଗାଁର ଯେଉଁ ଲୋକମାନେ ଯେତେ ସେଥିରେ ସମ୍ପୃକ୍ତ, ସେମାନଙ୍କ ସହିତ ମଧ୍ୟ ସେ ଗାଁ ମଧ୍ୟ ସେ ଯିବେ ଏବଂ ସେଠାରେ ମଧ୍ୟ ସେ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏ ନେଇ ତ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ସେଇ ଯେଉଁ ସ୍ଥାନ, ଯେଉଁ ଜାଗାରେ ଯେଉଁ ଘଟଣା ଘଟିଥିଲା, ସେଇ ପାରିପାର୍ଶ୍ୱିକ ଅବସ୍ଥା ଦେଖିଥିଲେ। ଆଉ ସେଠାରେ କିଛି ଅଞ୍ଚଳ ବାସିନ୍ଦାକୁ ମଧ୍ୟ ସେଠାକୁ ଡାକିଥିଲେ ଏବଂ କେଉଁଠି କେମିତି କ'ଣ ହେଇଥିଲା ଏବଂ କେଉଁ ପରିସ୍ଥିତିରେ ଥିଲା, ଏ ନେଇ ସେ ଗାଁ ଲୋକଙ୍କ ସହିତ ବି ଆଲୋଚନା କରିଛନ୍ତି। ଆଉ ସେଇ ସମୟରେ ସେଠି ଯେଉଁ ସେଲଫୋନ୍ ମିଳିଥିଲା, ତାକୁ ମଧ୍ୟ ବର୍ତ୍ତମାନ ସେ ତଦନ୍ତ ଜାରି କରିଛନ୍ତି। କିନ୍ତୁ ଏ ନେଇ ଆମେ ଏସ୍ପିଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆକୁ ଡିଜିପି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଉ ଘଟଣା ତ ରେଡ୍ ଫ୍ଲାଗ ଘୋଷଣା ହେଇସାରିଛି। ଆଉ ସେ ନେଇ ତଦନ୍ତ ଜାରି ରହିଛି। ତେବେ ପ୍ରତ୍ୟେକ ତଦନ୍ତ ରିପୋର୍ଟ ସେମାନେ ଜିଲ୍ଲା ପୋଲିସକୁ, ରାଜ୍ୟ ପୋଲିସଙ୍କ ନିକଟରେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ଆଉ ବର୍ତ୍ତମାନ ଯଦି କହିବା, ତେବେ ପୋଲିସର ତଦନ୍ତ କିନ୍ତୁ ଜୋରଦାର ରହିଛି। ଆଉ ରାତି ତମାମ ତିନୋଟି ଟିମ୍ ଗଠନ ହେଇଛି। ସେ ତିନୋଟି ଟିମ୍ ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ଛାପା ମାରୁଛନ୍ତି। ଯେଉଁଠିକି ଅଭିଯୁକ୍ତମାନେ ଯେଉଁ ଜାଗା ସ୍ଥାନରେ ରହିଛନ୍ତି, ଯାହା କିଛି ସୂଚନା ପାଉଛନ୍ତି, ସେ ଜାଗାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆଉ 8-10 ଜଣଙ୍କୁ ସେମାନେ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଥିବା ଯାହା ଜଣାପଡ଼ୁଛି। ଆଉ ତାଙ୍କ ସହିତ ପଚରାଉଚରା ବି ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଗିରଫ 23ରେ ପହଞ୍ଚିଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.